ଆଜାଦି କା ଅମୃତ ମହୋତ୍ସବ କ୍ଲିନ୍ ଇଣ୍ଡିଆ ପ୍ରୋଗ୍ରାମ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟରେ 1 ଅକ୍ଟୋବରରୁ 31 ଅକ୍ଟୋବର ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଯୁବ ମନ୍ତ୍ରାଳୟ ଭାରତ ସରକାରଙ୍କ ପକ୍ଷରୁ ଜାତୀୟ ସେବା ଯୋଜନାର ନିର୍ଦ୍ଦେଶକ କମଳ କୁମାର କରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୁଭାରମ୍ଭ ହୋଇଛି। ଗତକାଲି ଏହି କାର୍ଯ୍ୟକ୍ରମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ରାତ୍ର 8 ଘଟିକା ସମୟରେ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହିଥିଲେ ପୁରୀ ଶ୍ରୀମନ୍ଦିର ସାମ୍ନାରେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଜଗବନ୍ଧୁ ମିଶ୍ର ଏବଂ ଏନ୍ଏସ୍ଏସ୍ର କାର୍ଯ୍ୟାବଳୀର ସମସ୍ତ ରିପୋର୍ଟ ପ୍ରଦାନ କରିବା ପରେ ସ୍ୱାମୀ ବିବେକାନନ୍ଦଙ୍କର ବିଭିନ୍ନ ପୁସ୍ତକ ଏବଂ ଉପଢୌକନ ଦେଇ ତାଙ୍କୁ ସମ୍ମାନିତ କରାଯାଇଥିଲା। ଆଜାଦି କା ଅମୃତ ମହୋତ୍ସବ ପାଳନ ଅବସରରେ ସେବାଶ୍ରୀ ପତ୍ରିକାକୁ ମଧ୍ୟ କଲେଜର ଅଧ୍ୟକ୍ଷ ଜାତୀୟ ସେବା ଯୋଜନାର ନିର୍ଦ୍ଦେଶକ କମଳ କୁମାର କରଙ୍କୁ ଦେଇ ସମର୍ପିତ କରିଥିଲେ। ଏହାପରେ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଉପସ୍ଥିତ ରହିଥିଲେ ପୁରୀ ଏନ୍ଏସ୍ଏସ୍ର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ। ଏ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଏନ୍ଏସ୍ଏସ୍ର ଅଧ୍ୟକ୍ଷା ଶ୍ରୀମତୀ ହରପ୍ରିୟା ଦାସ ଏବଂ କଲେଜର ଏନ୍ଏସ୍ଏସ୍ର ସମସ୍ତ ସ୍ୱେଚ୍ଛାସେବୀଗଣ। ଆଜି ଉଦଯାପନ ଦିବସରେ କଲେଜ ପରିସରରେ କ୍ଲିନ୍ ଇଣ୍ଡିଆ ପ୍ରୋଗ୍ରାମ ଏବଂ ଆଜାଦି କା ଅମୃତ ମହୋତ୍ସବର ଦ୍ୱିତୀୟ ସୋପାନରେ ଯୋଗ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସୁନ୍ଦର ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, Odia Trend News.
ଯାହାକୁ ବର୍ତ୍ତମାନ ଘରୋଇ ପରିବେଶର ଆଖ୍ୟା ଦିଆଗଲା, ଘରୋଇ ବାତାବରଣରେ ଆମେ ସମସ୍ତେ ବସି ଭଲମନ୍ଦ କଥା ହେଉଛୁ।
ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମଞ୍ଚାସୀନ ସମସ୍ତ ମୋର ପୂଜ୍ୟ ଗୁରୁଜୀ ମାନେ ଡାଇରେକ୍ଟ ମୋତେ ଶିକ୍ଷା ଦେଇଛନ୍ତି, ବସନ୍ତ ସାର୍, ମୁଁ କୋର୍ଡ଼ିନେଟର ଆଉ ୟୁନିଭର୍ସିଟିର ମୁଖ୍ୟ କର୍ତ୍ତାକର୍ତ୍ତା, ତାଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ଜଗବନ୍ଧୁ ସାର୍, ଯିଏ ଆମ ଅନୁଷ୍ଠାନର ଡକ୍ଟର ଜଗବନ୍ଧୁ ମିଶ୍ର, ଜଗବନ୍ଧୁ ସାର୍ ଆମ ଅନୁଷ୍ଠାନର ବେଦକର୍ମକାଣ୍ଡ ଅଧ୍ୟକ୍ଷ, ତାଙ୍କ ତତ୍ତ୍ୱାବଧାନରେ ସବୁକିଛି ହେଉଛି। ଆଉ ସାର୍ ଯେଉଁଦିନଠୁ ଦାୟିତ୍ୱ ନେଲେ, ଆମର ସତ୍ୟ ସାର୍ ଯାହା କହୁଥିଲେ ସତରେ ସତେ ତାହା ମାନେ ପରିବର୍ତ୍ତନ ହେଇଛି, ସତଗୁଣ ପରିବର୍ତ୍ତନ ହେଇଛି। ଆଉ
ଯୋଗରହିତକର୍ମାଣि ହୃଦିଯୋଗବିଭାବିତେ योगिनो यं प्रपश्यन्ति योगेशं तं नतोऽस्म्यहम्। योगिनो यं प्रपश्यन्ति योगेशं तं नतोऽस्म्यहम्। ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାं, ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାं।
ନିଆରା ମଣିଷ ମୋ ବଡ଼ ଭାଇ ଜଗବନ୍ଧୁ ସାର୍। ଯେତେବେଳେ ମୁଁ ଏଇ କଲେଜକୁ ଆସିଲି 2019 ମସିହା ଡିସେମ୍ବର ମାସ 8 ତାରିଖରେ, ସେ ସମୟରେ ମୁଁ ସାର୍ଙ୍କୁ ଜାଣିନଥିଲି, କିନ୍ତୁ ମୋତେ ଯିଏ ଡାକିଥିଲେ, ଦିଲ୍ଲୀରୁ ଆସିଥିଲେ ଡକ୍ଟର ସୁବ୍ରାରାମ ପ୍ଲସ୍ ଆମର ନ୍ୟାସନାଲ୍ ୟୁଥ୍ ଫେଡେରେସନର ଚିଫ୍ ବିଷ୍ଣୁ ବାବୁ, ସେମାନେ ମୋତେ ସେଇ ତଳେ ଗୋଟେ ରୁମ୍ ଥିଲା, ସେ ରୁମ୍ରେ ରହିବା ପାଇଁ ଜାଗା ଦେଇଥିଲେ। ସନ୍ଧ୍ୟା 3 ଦିନ କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଚାଲିଥିଲା। ପ୍ରୋଗ୍ରାମ୍ ମୁଁ 2 ଦିନ କଭର୍ କରିଥିଲି, ଲାଇଭ୍ ଟେଲିକାଷ୍ଟ କରିଥିଲି ସେତେବେଳେ। ରାତି ରହିବା କଥା ଯେତେବେଳେ ଆସିଲା, ମୁଁ ରାତି ରହିବି କେଉଁଠି? ମୋ ସହିତ ମୋ ପୁଅ ବି ଥିଲା, ମୋ ମିସେସ୍ ବି ଥିଲେ। ସେଇ ସମୟରେ ଜଗବନ୍ଧୁ ସାର୍ ମୋତେ କହିଲେ, ଆପଣ କେଉଁଠି ରହିଛନ୍ତି? ମୁଁ କହିଲି, କଲେଜ ତ ରହିବା ପାଇଁ ବନ୍ଦୋବସ୍ତ କରିଛନ୍ତି। ମୁଁ ତ ସେ ପର୍ଯ୍ୟନ୍ତ ବି ମୁଁ ଜାଣିନଥିଲି ସାର୍ ଏଇ କଲେଜର ପ୍ରିନ୍ସିପାଲ୍ ଏବଂ ସବୁ କିଛି ବୋଲି। Doctor Jagabandhu Mishra, doctor Harapriya Das, doctor Basanta Mishra, doctor Alok Kumar Samal ବାବୁ ଆଜି ଏଭଳି ଏକ ଜାଗାରେ ମୋତେ ବସେଇଛନ୍ତି। ଯୋଗ ଶରୀରକୁ କରେ ନିରୋଗ।
ତେଣୁ ଆମ ପାଇଁ ଯୋଗ ନିତ୍ୟାନ୍ତ ଆବଶ୍ୟକ। ସ୍ୱଚ୍ଛତା ଉପରେ କଥା ଉଠୁଛି। ଆମେ ସୁନ୍ଦରତା ଦେଖିବା କେଉଁଠି? ଯେଉଁଠି ସ୍ୱଚ୍ଛତା ସେଇଠି ସୁନ୍ଦରତା। ଆପଣ ଗୋଟେ 5000 ଟଙ୍କାର ଶାଢ଼ୀଟେ ପିନ୍ଧିଛନ୍ତି, ଆପଣ ଦେଖିବାକୁ ବହୁତ ସୁନ୍ଦର। ଯଦି ବାଇଚାନ୍ସ ସେ ଶାଢ଼ୀଟା କେଉଁଠି ଖୁଞ୍ଚା ଲାଗି ଟିକେ ଚିରି ଯାଇଥିବ କିମ୍ବା ଟିକେ ସୂତା ଉଠି ଯାଇଥିବ, ଲୋକଙ୍କର ନଜରଟା ପଡ଼ିବ ଏଇଟା ଚିରା ଶାଢ଼ୀଟେ ପିନ୍ଧିଛି। କେହି କହିବେନି ଯେ ସେ ଶାଢ଼ୀଟା ଦାମ 5000 ଟଙ୍କା ଏବଂ ସେ ଦେଖିବା ପାଇଁ ଏତେ ସୁନ୍ଦର। କିନ୍ତୁ ଲୋକଙ୍କର ନଜରଟା ପଡ଼ିବ କେଉଁଠି? ଯେଉଁଠି ଟିକେ ଖୁଞ୍ଚା ଲାଗିଥିବ। ଆମେ ସେଇଭଳିଆ ଜିନିଷ ଆଜି କହିବା ପାଇଁ ଚାହୁଁଛୁ। କଲେଜର ନାଁ ପୁରା ଭାରତ ବିଖ୍ୟାତ ହେଇଛି, କିନ୍ତୁ 2019ରେ ଯେଉଁ କଲେଜକୁ ମୁଁ ଦେଖିଥିଲି, ଆଜି 2021ରେ ସେ କଲେଜ ଶତଗୁଣା ଡେଭଲପ୍ କରିଛି। ଯେତେବେଳେ ସାର୍ ପ୍ରମୁଖ ଦାୟିତ୍ୱ ନେଲେ, ବହୁତ କିଛି ଅପିଲ କରାଯାଇଥିଲା। ସେତେବେଳେ ଯିଏ ମାନ୍ୟବର MP ମହୋଦୟ ଆସିଥିଲେ, ତାଙ୍କୁ କୁହାଯାଇଥିଲା କଲେଜ ବିଷୟରେ ବହୁତ କିଛି। କିନ୍ତୁ ବର୍ତ୍ତମାନ ସମୟରେ ସମଗ୍ର ଭାରତବର୍ଷରେ, ଭାରତ କହିଲେ ଅତ୍ୟୁକ୍ତି, ସମଗ୍ର ଓଡ଼ିଶାରେ ଯଦି କେତେଟା ଗଭର୍ଣ୍ଣମେଣ୍ଟ ସରକାରୀ ସଂସ୍କୃତ ମହାବିଦ୍ୟାଳୟ ଥାଏ, ସବୁ ଜାଗାରେ ଯେଉଁ ଟିଚର୍ସ ଲେକ୍ଚର୍ସଙ୍କର ଅଭାବ, ଯେଉଁଟାକି ସରକାର ଏପର୍ଯ୍ୟନ୍ତ ଗ୍ରହଣଯୋଗ୍ୟ ପଦକ୍ଷେପ ନେଇନାହାନ୍ତି। ସବୁ କଲେଜରେ ଭେକେନ୍ସି ପଡ଼ିଛି, ଶିକ୍ଷିତ ବେକାର ହେଇକି ଅଛନ୍ତି, ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉନାହିଁ। ଯାହାଫଳରେ କି ଏକଲା ଚଲରେ ନୀତିରେ ସାର୍ ଏକଲା ଚଲେଇଛନ୍ତି। ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଜଗମୋହନ ମିଶ୍ର ଆଜିକାର ଏହି ପ୍ରୋଗ୍ରାମର ଯେଉଁ ମୁଖ୍ୟ ଆୟୋଜକ ଯାହାକୁ ଆମେ କହିବା, 2 ବର୍ଷ ଭିତରେ ଅକ୍ଳାନ୍ତ ପରିଶ୍ରମ କରି କଲେଜକୁ ଗୋଟେ ଭଲ ଉଚ୍ଚ ଶ୍ରେଣୀୟ ମାନ୍ୟତା ଦେଇଛନ୍ତି। ଚାଲନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ।
ହଁ, ଆଜି ଏଇ ଯେଉଁ ଗାନ୍ଧୀ ଜୟନ୍ତୀ, ଆଉ ଏଇ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର NSS bureau ପକ୍ଷରୁ ଆମର ଏଇ ମହାବିଦ୍ୟାଳୟରେ ଏକ NSS unit ଅଛି, ଯାହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ NSS କାର୍ଯ୍ୟକ୍ରମ ହୁଏ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ବସନ୍ତ କୁମାର ମିଶ୍ର, ଯିଏକି NSSର କୋଅର୍ଡିନେଟର। ତାଙ୍କର ଗାଇଡ଼ଲାଇନ୍ସ, ଆମର ଭାରତ ସରକାର ଗାଇଡ଼ଲାଇନ୍ସ, ଓଡ଼ିଶା ସରକାର ଗାଇଡ଼ଲାଇନ୍ସ ଅନୁସାରେ କାର୍ଯ୍ୟକ୍ରମ ହେଇଥାଏ। ସେ ତରଫରୁ ଗୋଟେ ଆଡ଼ଭାଇଜରୀ ବୋର୍ଡ଼ ଅଛି, ତାର ନିଷ୍ପତ୍ତି ନିଆଯାଇଛି। ଆମର ଖୁସିର କଥା ଯେ ଆଜିର ଯେଉଁ କାର୍ଯ୍ୟକ୍ରମ ଆଜି ଉଦଯାପନ ହେଲା ନା ଅମୃତ ଆଜାଦି କେ ଅମୃତ ମହୋତ୍ସବ, ଇଏ ଅଗଷ୍ଟ 13 20 ମସିହାରେ ଆରମ୍ଭ ହୋଇଥିଲା। ବର୍ଷେ ଧରି କାର୍ଯ୍ୟକ୍ରମ ଆଜି ତାର ଉଦଯାପନ ହେଲା। ଏହି ଅବସରରେ ଆମେ ସମସ୍ତେ ଆଜି ଏକାଠି ହେଇଥିଲୁ। ଆଉ ଗୋଟେ କାର୍ଯ୍ୟକ୍ରମ କାଲି ଉନ୍ମୋଚନ ହେଇଛି, ଯେଉଁଟାକି କ୍ଲିନ୍ ଇଣ୍ଡିଆ। କ୍ଲିନ୍ ଇଣ୍ଡିଆ କାର୍ଯ୍ୟକ୍ରମଟା ଗୋଟିଏ ମାସ ହେବ ଏଇ ମହାବିଦ୍ୟାଳୟରେ। ଏହା ଆମର ଭାରତ ସରକାରଙ୍କର ନିଷ୍ପତ୍ତି। ମୋଦି ସରକାର, ମୋଦି ବାର୍ତ୍ତା ଦେଇଛନ୍ତି ଯେ ଆଗେ ଆମେ କଲେଜ ପରିସରକୁ ସଫା ରଖିବା, ନିଜକୁ ପରିଷ୍କାର ରଖିବା, ସ୍ୱଚ୍ଛ ରଖିବା, ତାପରେ ଆମେ ଦେଶ କଥା ବା ଅନ୍ୟ କଥା ଚିନ୍ତା। ଏଇ ଜାଗାକୁ କେବଳ ଭାରତର ଲୋକ ଆସନ୍ତିନି, ଏଠି ବିଭିନ୍ନ ଦେଶର ଲୋକ ଆସନ୍ତି। ଏଇଟା ଆମେ ଭାରତସ୍ୟ ସମ ଦେଶ ଦେଶ ନାସ୍ତି ମହୀତଳେ। ଭାରତ ଭଳିଆ ଦେଶ ଅନ୍ୟ ଦେଶ ସହିତ ସମକକ୍ଷ ଠାରୁ ଅଧିକ ଭାରତ। ତାପରେ ପୁରୀ ଶ୍ରୀକ୍ଷେତ୍ର ଗୋଟେ ଧାମ, ଶ୍ରୀ ଜଗନ୍ନାଥଙ୍କ ଧାମ। ଆପଣମାନେ ଆମେ ଯେଉଁଠି ଆଜି ଅଛୁ, ବଟସାଗର ତୀର୍ଥ ମଧ୍ୟରେ ଗୋଟେ କଲେଜ ଭିତରେ ରହିଛୁ, ଏକ ପବିତ୍ର ଅନୁଷ୍ଠାନ। ଏଇ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଏ ଦେଖ କିଛି ପ୍ରଦର୍ଶନ କରିବେ ଯେ ଆମେ ପରିସର ସଫା କରିବା। ଯେଉଁ ସି ବିଚ୍କୁ ଆସୁଛନ୍ତି ବିଭିନ୍ନ ଜାଗାରୁ, ସେମାନେ କେମିତି ସି ବିଚ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ଇଏ ମେସେଜ ଦେବେ। ମନ୍ଦିର ଚାରିପାଖିଆ ଯେଉଁ ଚାରି ପାର୍ଶ୍ୱ ଅଛି, ମ୍ୟୁନିସିପାଲିଟି କରିଥିଲେ ମଧ୍ୟ ପିଲାଙ୍କର ସେବାଟା ଗୋଟେ ନିଆରା ସେବା ସେ ଦେଖେଇବେ। ଅତୀତରେ ଆମର ଯେଉଁ ଡୋର୍ ଟୁ ଡୋର୍ ସବୁ କରାଯାଇଛି, ଡଷ୍ଟବିନ୍ର ବ୍ୟବସ୍ଥା କରାଯାଇଥିଲା, ସେଥିରେ ଏଇଠି ଏଇ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ସାମିଲ ହେଇଥିଲେ ଏବଂ ସହଯୋଗ କରିଥିଲେ। ଆମେ ଏବେ ପୁରୀ ବହୁତ ସ୍ୱଚ୍ଛତା ଆଡ଼କୁ ଯାଇଛି ଏବଂ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଆମ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି ଯେ 24 ଘଣ୍ଟା ଯେଉଁ ଅମୃତ ଭଳିଆ ପାଣି ପାଉଛନ୍ତି, ଏଭଳିଆ କାର୍ଯ୍ୟ ଏଭଳିଆ ସଫଳ ହେଇଛି। ଆଗାମୀ ଦିନରେ ଆମେ ଦେଖିବାକୁ ଚାହୁଁଛୁ ଯେଉଁ ଭାରତ ସରକାରଙ୍କର ଆହ୍ୱାନ ଯେ ଆମେ ସ୍ୱଚ୍ଛ ରଖିବା ଇଣ୍ଡିଆକୁ, ଭାରତକୁ ସ୍ୱଚ୍ଛ ରଖିବା। ଆମେ ବହୁତ ଜାଗା ବୁଲି ଆସିଛୁ, ଦେଖୁଛୁ ଯେଉଁଠିକି ଡଷ୍ଟବିନ୍ ବ୍ୟବହାର ହେଉଛି, ଡଷ୍ଟବିନ୍ ବିଭିନ୍ନ ଜାଗାରେ ଅଛି। ମୁଁ ଆଶା କରୁଛି ଏଇ ଅନୁଷ୍ଠାନରେ ଆମର ଯିଏ କାର୍ଯ୍ୟକ୍ରମ ଅଧିକାରୀ ଅଛନ୍ତି ଡକ୍ଟର ହରପ୍ରିୟା ଦାସ, ସେ ଗୋଟେ ଗୋଟେ ଜାଗାରେ ଡଷ୍ଟବିନ୍ର ବ୍ୟବସ୍ଥା କରିବେ ଯେ ପିଲା ଏଣେ ତେଣେ ଡଷ୍ଟବିନ୍ ବ୍ୟବହାର ନ କରିକି ଏ କଲେଜକୁ ପରିଷ୍କାର ରଖିଲେ ତାପରେ ଆମେ ବାହାରକୁ ଯାଇ ପରିଷ୍କାରର ଆହ୍ୱାନ ଦେଇପାରିବା। ଏବଂ ଏଇ ପିଲାମାନେ ସାପ୍ତାହିକ ପ୍ରତ୍ୟେକ ରବିବାର ଦିନ 2 ଘଣ୍ଟା ସମୟ କାଢ଼ିବେ ଯେ ବାହାରକୁ ଯାଇକି ପରିଷ୍କାର ପରିଚ୍ଛନ୍ନ ପ୍ରତି ଧ୍ୟାନ ଦେବୁ।
ଆମେ ଶୁଣିଲେ କଲେଜର ଅଧ୍ୟକ୍ଷଙ୍କ ପାଖରୁ ତାଙ୍କ ଭବିଷ୍ୟତ ଯେଉଁ କାର୍ଯ୍ୟପନ୍ଥା ଅଛି ସେଥି ନିମନ୍ତେ। ତାଙ୍କୁ ଆମେ ଧନ୍ୟବାଦ। ଏନ୍ଏସ୍ଏସ୍ର ମୁଖ୍ୟ ସଂଯୋଜକ କେମିତି କହିବେ, କ'ଣ ଲାଗିଲା ସାର୍? ଏଇ ଯେଉଁ ଆଜିକାର ଯେଉଁ କାର୍ଯ୍ୟକ୍ରମ କେମିତି ଲାଗିଲା ଆପଣଙ୍କୁ?
ଜୟ ଜଗନ୍ନାଥ। ଆଜି ଭାରତବର୍ଷରେ ଆଜି ଯେଉଁଠି NSS ୟୁନିଟ୍ ରହିଛି, ତାର ଆଜି 75 ବର୍ଷର ଆଜାଦୀ ଅମୃତ ମହୋତ୍ସବ, ଫିଟ୍ ଇଣ୍ଡିଆ ଫ୍ରିଡ଼ମ୍ ରନ୍, ତାର ଆଜି ଅନ୍ତିମ ଦିବସ। ଏଇ ଯେଉଁ ଅନୁଷ୍ଠାନରେ ଆଜି ପାଳନ କରାଗଲା, ବହୁତ ସୁନ୍ଦର ଭାବେ ପାଳନ କରାଯାଇଛି। ଆଜି ବହୁତ ପିଲା ଏଠି ସମାଗମ ହେଇଥିଲେ। ସ୍ୱେଚ୍ଛାସେବୀମାନେ ଆୱାରନେସ୍ କ୍ରିଏଟ୍ କରିବା ସହିତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସୁଛି, ଭାରତ ସରକାର ତଥା ରାଜ୍ୟ ସରକାରଙ୍କର, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମର ବିଭିନ୍ନ କଲେଜରେ ଯେଉଁ ୟୁନିଟ୍ ଅଛି, ସେମାନେ କାମ କରୁଛନ୍ତି। ସେଇ ଅନୁସାରେ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ଏକ ପ୍ରମୁଖ ଅନୁଷ୍ଠାନ, ସିଏ ମଧ୍ୟ ବହୁ କାମ ସଫଳତାର ସହିତ କରୁଛି, ଯାହା ଆଜି ଆମ ମଧ୍ୟ ଦେଖିବାକୁ ମିଳିଛି।
ଆମେ ଶୁଣିଲେ ସାର୍ଙ୍କ ପାଖରୁ।